ମୋ ଦିଅର ରାଜଯୋଗ, ସେ ଏବେ ଖୁସିରେ ଅଛି। ମୋତେ ଏବେ ମୋ ଦି ଝିଅଙ୍କୁ ନିଜ ଗୋଡ଼ରେ ଛିଡ଼ା କରେଇବାକୁ ହବ, ନିଜ ଘରକୁ ବି ବଞ୍ଚେଇବାକୁ ହବ। ଦିଆ ଦିଦି ସବୁ ପରିସ୍ଥିତି ସହ କେମିତି ଲଢ଼େଇ କରିପାରୁଥିଲା, ମୋତେ ବି ସେମିତି କରିବା ପାଇଁ ହବ। ହଁ ଦିଦି, ମୁଁ ବି କରିବି। ତୁ ଯେମିତି କରୁଥିଲୁ ମୁଁ ବି ଠିକ୍ ସେମିତି କରିବି ପରିବାର ପାଇଁ।
ବାବା, ମୁଁ ଭାବୁଥିଲି ସବୁ ବିଧି ପୁରା କରିଦେବା।
ଆହୁରି କେତେ ବିଧି ଅଛି ଭାଇ? 3 ଦିନ ହେଲାଣି ଖାଲି ବିଧି ଉପରେ ବିଧି ହିଁ ଚାଲିଛି।
ଆଦିତି, ତୁ ଶାନ୍ତିରେ ବସିକି ଜଳଖିଆଟି ଖା। ଦିଆ, ତମେ କୋଉ ବିଧି କଥା କହୁଛ?
ବାବା, ମୁଁ ଅଷ୍ଟମଙ୍ଗଳା କଥା କହୁଥିଲି। ଖାଲି ଥରେ ଘରକୁ ଯାଇ ଆସିବାକୁ ହବ, ସେଇ ବାହାନାରେ ମୁଁ ମାଆଙ୍କ ସହିତ ଟିକେ ଦେଖା କରିକି ଚାଲି ଆସିବି।
ହଁ, ସେଇ ବିଧିଟା ତ ବାକି ଅଛି ଆଉ କ'ଣ।
ବାহ, ଶାଶୁ ଘରେ ଯାଇ 2 ଦିନ ହେଇନି, ଘରକୁ ଯିବା କଥା ଉଠେଇଲାଣି। ହେଲେ ଅପା, ଆଜି ତମେ ଗଲେ ଘରେ ରୋଷେଇ ହବ କେମିତି?
ମୁଁ ସାରି ଦେଇଛି।
ସାରି ଦେଇଛ? ହେଲେ କେତେବେଳେ?
ହଁ, ମୁଁ 6ଟାରୁ ଉଠିକି ସବୁ ରୋଷେଇ ସାରି ଦେଇଥିଲି। ରାତି ପାଇଁ ବି ସାରି ଦେଇଛି। ମୁଁ ଫେରିବାକୁ ଯଦି ଡେରି ହୁଏ ଆଉ କାହାକୁ କିଛି ଦରକାର ପଡ଼େ, ମୁଁ ଆସିକି ପୁଣି ଥରେ ରୋଷେଇ କରିଦେବି।
ସିଟ୍, ଏ ତ ମହାଦୂର୍ତ୍ତ। ମୁଁ ଯାହା କହିଲା ବେଳକୁ ଆଗୁଆ ସବୁ ଭାବି ଦେଇଛି।
ତାହେଲେ ତ କିଛି ଅସୁବିଧା ନାହିଁ।
ହେଲେ ବାବା, ମୋ ପ୍ରତି ତ ତାହେଲେ ଅନ୍ୟାୟ ହେଇଛି।
ହଁ ଡ୍ୟାଡ୍, ସୋନା ଭାଉଜ ବାହା ହେଇକି ଘରକୁ ଆସିଲା ପରେ ଆମେ ତାଙ୍କ ଅତୀତ ସହିତ ସବୁ ସମ୍ପର୍କ କାଟି ଦେଇଥିଲେ। ଆଉ ଆମମାନଙ୍କୁ ଲାଗୁଥିଲା ତାଙ୍କ ଅତୀତ ଆମ ମର୍ଯ୍ୟାଦା ପାଇଁ ଠିକ୍ ନୁହେଁ।
ହେଲେ ଦିଆଙ୍କ ସହ ଏଥିରେ କ'ଣ ସମ୍ପର୍କ ଅଛି? ସେ ତ ସେମିତି କିଛି କରିନାହାନ୍ତି।
ଅଛି ଭାଇ, ଦିଆ ଅପା ସିନା କିଛି କରିନାହାନ୍ତି, ହେଲେ ବେଜିତ ହେବାକୁ ସବୁବେଳେ କିଛି କରିବା ଦରକାର ନାହିଁ। ଆମ ଘରେ ଏତେ ସବୁ ଘଟଣା ଘଟିଯାଇଛି, ଆଉ ଏମିତିରେ ବି ମିଡ଼ିଆ ସବୁବେଳେ ଆମ ଆଖପାଖରେ ଘୁରି ବୁଲୁଛି। ଆମକୁ ସିନା ଏଠି କେହି ପ୍ରଶ୍ନ ପଚାରିବାକୁ ଆସିବେନି, ହେଲେ ଅପା ବାହାରକୁ ଗଲେ ସେଠି ତାଙ୍କ ବସ୍ତିରେ ସମସ୍ତେ ଜମା ହେଇଯିବେ ନୂଆ ନୂଆ ଗୁଜବ ପ୍ରଚାର କରିବାକୁ।
ହେଲେ ମୁଁ ମୋ ମାଆଙ୍କୁ ଦେଖା କରିବାକୁ ଯାଉଛି। ମୋ ମା ତ ମିଡ଼ିଆକୁ ହ୍ୟାଣ୍ଡେଲ୍ କରିନେଇଥିଲେ ନା, ମୁଁ ବି ହ୍ୟାଣ୍ଡେଲ୍ କରିନେବି। ଆଉ ମୁଁ ଏ ପରିବାରର ଇଜ୍ଜତରେ ଜମା ବି ଦାଗ ଲଗେଇବାକୁ ଦେବିନି।
ଭାଉଜ, ତମେ କ'ଣ କରିବ ନ କରିବ ସେଇଟା ଅଲଗା କଥା, କିନ୍ତୁ ଆମ ବଳବନ୍ତରାୟ ପରିବାରକୁ ସେ ବସ୍ତି ସାଙ୍ଗରେ ଯୋଡ଼ିଲେ ଏମିତିରେ ଆମର ତ ବେଜିତ ହବ ନା।
ଅଦିତି, କ'ଣ ଇଏ? କ'ଣ କହୁଛୁ ତୁ?
ଆପଣମାନେ ଗୋଟେ ଗରିବ ଘରର ଝିଅକୁ ନିଜର କରିଛନ୍ତି, ଏଇଟା ଆପଣମାନଙ୍କର ବଡ଼ପଣ। ଏଥିରେ ବରଂ ଆପଣମାନଙ୍କର ଇଜ୍ଜତ ବଢ଼ିଛି, କମିବ କାହିଁକି?
ବାସ୍, ବହୁତ ଡିସ୍କସନ୍ ହେଇଗଲା ଏ ବିଷୟରେ। ମୁଁ ମାନୁଛି ଦିଆ ଆଉ ଆୟନ ଠିକ୍ କହୁଛନ୍ତି। ଗରିବ ଧନୀ ଭେଦଭାବ ମୁଁ ବି କରେନି କି ସେ ବିଷୟରେ ଡିସ୍କସନ୍ କରିବା ମୁଁ ବି ଚାହେଁନି। ହେଲେ ସୋନା ବି ଠିକ୍ କହିଛନ୍ତି।
ଏବେ ତ ଗୋଟେ ଏତେ ବଡ଼ ଘଟଣା ଘଟିଯାଇଛି, ଯେହେତୁ ଘା ଶୁଖିନି, ତେଣୁ ଆମେ ମିଡ଼ିଆକୁ ସେଥିରେ ଲୁଣ ଛିଟା ମାରିବାକୁ ଦେବାଟା ଉଚିତ ନୁହଁ। ଦିଆ, ତମେ ଏସବୁ ଭଲ ଭାବରେ ବୁଝିପାରୁଥିବ। ତମେ ହେଉଛ ଘରର ବଡ଼ ବୋହୂ, ତମ ହାତରେ ଘରର ମାନ ସମ୍ମାନ ଇଜ୍ଜତ ସବୁ ରହିଛି।
ଭଲ ଲାଗୁଛି ୟାକୁ ଯିବାକୁ ଛାଡ଼ିଲେନି, ହେଲେ ଖରାପ ଲାଗୁଛି ଶ୍ୱଶୁର ୟାକୁ ବଡ଼ ବୋହୂ କହୁଛନ୍ତି।
ହ୍ୟାଲୋ।
କ'ଣ? ମୁଁ ତ କିଛି କରୁନଥିଲି।
ଆରେ ଆରେ, ଚିଲ୍ ଚିଲ୍, ଟେନସନ୍ ନିଅନି। ମୁଁ କେତେବେଳେ କହିଲି ତମେ କିଛି କରୁଛ? ଆଚ୍ଛା, ବାଇ ଦ ୱେ, କ'ଣ କରୁଥିଲ?
ମୋତେ ମୋ ମାଆଙ୍କ କଥା ବହୁତ ମନେ ପଡ଼ୁଥିଲା। ଭାବିଥିଲି ଅଷ୍ଟମଙ୍ଗଳାରେ ଯାଇକି ତାଙ୍କ ସହିତ ଦେଖା କରି ଆସିଥାନ୍ତି। ହେଲେ ବାବାଙ୍କ କଥା ବି ଠିକ୍, ଏବେ ଘରୁ ବାହାରକୁ ଯିବା ଠିକ୍ ନୁହଁ। ଦେଖିବେ ବଳବନ୍ତ ରାୟ ଘରର ବୋହୂ ବାହାରକୁ ଯାଇଛି, ସାଙ୍ଗେ ସାଙ୍ଗେ କ୍ୟାମେରା ଆଣିକି ଠିଆ ହେଇଯିବେ।
ହେଲେ ଯଦି ବଳବନ୍ତ ରାୟ ଘରର ବୋହୂ ଭଳି ଦେଖା ନଯାଅ ତାହେଲେ?
ମାନେ?
ଦେଖ ଦିଆ, ମୁଁ ତମକୁ ପ୍ରଥମ ଥର ଯେତେବେଳେ ଦେଖିଥିଲି ସେତେବେଳେ ତମେ ଏକଦମ ଅଲଗା ଦିଶୁଥିଲ। ତ ଏବେ ତମେ ଯେମିତି ଦେଖା ହଉଛ, ଏମିତି ଦେଖିଲେ ତମକୁ କିଏ ଚିହ୍ନି ପାରିବ?
ସତରେ ତମର କିଛି ଅସୁବିଧା ନାହିଁ? ତମେ ମୋ ସହିତ ଯିବ?
ଆରେ ଅଫକୋର୍ସ ଯିବି। ଆରେ ଦେଖ, ଆମେ ଫ୍ରେଣ୍ଡସ୍ ନା, ତ ଫ୍ରେଣ୍ଡସିପ୍ରେ ଏତିକି ତ କରିବାକୁ ପଡ଼ିବ। ଦେଖ, ବାବା ନାହାନ୍ତି, ବାବା ଅଫିସ୍ ଯାଇଛନ୍ତି। ବରୁଣ ତା ସାଇଡ଼କୁ ଯିବ, ସିଦ୍ ତାର ବିବି ବ୍ୟୁଟି କାମରେ ଲାଗିଛି, ଆଉ ଅଦିତି ତା ଫ୍ରେଣ୍ଡସ୍ ମାନଙ୍କୁ ନେଇକି କୁଆଡ଼େ କ୍ୟାଫେ ଯାଇଛି ବୁଲିବା ପାଇଁ। ହେଲେ ବାସ୍ ଗୋଟିଏ ପ୍ରୋବ୍ଲେମ୍, ସୋନା। ସିଏ ଯଦି ଦେଖିଦେବେ ନା, ତାହେଲେ ପୁରା ଗଡ଼ବଡ଼ ହେଇଯିବ।
ତାଙ୍କୁ କେମିତି ସମ୍ଭାଳିବାର ଅଛି ସେଇଟା ମୋ ଉପରେ ଛାଡ଼ିଦିଅ। ବାହାରେ ଦେଖା ହବା। ତମେ ଯାଇକି ଗାଡ଼ିରେ ୱେଟ୍ କର, ମୁଁ 5 ମିନିଟ୍ରେ ଯାଇକି ପହଞ୍ଚୁଛି।
ମା, ଇଏ କ'ଣ?
ଏ ଟଙ୍କା ରାୟବାବୁଙ୍କୁ ଦେଇଦେବି, ଏକାଥରେ 3-4 ଦିନର ସୁଧ।
ହଁ ମା, ବହୁତ ଭଲ ହବ। ତା ଭିତରେ ଆମେ ବି କିଛି କାମ ଖୋଜି ନେବା।
ମା ମୋ ନାଁ ସୋନା ରଖିଛନ୍ତି, ପୁରା ପରଫେକ୍ଟ ନା, କାରଣ ମୁଁ ସୁନାକୁ ବହୁତ ଭଲ ପାଏ। ସୁନା ସୋନା ପୁରା ଏକ ନମ୍ବର ଯୋଡ଼ି। ଦିଆ ଆପା, ତମେ?
ହଁ, ମୁଁ ଭାବୁଥିଲି ମୁଁ ତ ମୋ ଘରକୁ ଯାଇପାରିଲିନି, ଏବେ ମୋତେ ଏଠି ମୋ ରୁମ୍ରେ ହିଁ ରହିବାକୁ ପଡ଼ିବ। ହେଲେ ମୋ ରୁମ୍ ବହୁତ ଅପରିଷ୍କାର ହେଇଛି।
ହଁ, ତମ ମା ଥିଲେ ବୋଲି ସିନା ସଫା କରିଦଉଥିଲେ, ହେଲେ ଏବେ ତ ସିଏ ନାହାନ୍ତି।
ଠିକ୍ କଥା, ଆଉ ଏବେ ତ କେହି ଚାକର ଚାକରାଣୀ ବି ନାହାନ୍ତି ନା।
ସେଇଆ ତ।
ସୋନା, କାଲି ତମେ ମୋତେ କହିଥିଲ ନା ଯଦି ମୁଁ ରୋଷେଇ କରିଦେବି ତାହେଲେ ସଫାସଫି କାମ ତମେ କରିଦେବ।
ହଁ, କହିଥିଲି। ଆଚ୍ଛା, ମାନେ ମୁଁ କହିଥିଲି?
ହଁ, ତମେ କହିଥିଲ।
ଓହୋ, ହେଲେ ମୁଁ ତ ଜାଣିନି ଝାଡ଼ୁ ପୋଛା କୋଉଠି ଅଛି।
ସତରେ?
ଯା ହଉ, କାମ କରିବାରୁ ବଞ୍ଚିଗଲି।
ତାହେଲେ ତ ବହୁତ ବଢ଼ିଆ ହେଲା, ମୁଁ ସେଇ ଝାଡ଼ୁ ତମକୁ ଦେବା ପାଇଁ ଆସିଥିଲି। ରୁହ, ଆଣୁଛି। ନିଅ। ମୁଁ ଭାବିଲି ଏବେ ତମେ ଯାଇକି ଏ ଝାଡ଼ୁ କୋଉଠି ଖୋଜିବ, ସେଥିପାଇଁ ମୁଁ ନେଇ ଆସିଲି।
ହଁ, ହେଲେ ମୋତେ ଠିକ୍ସେ ସଫା କରି ଆସେନି।
ଓଫୋ, ଏବେ କ'ଣ କରିବା? ଯିଏ ଜାଣିଥିବ ସିଏ ସିନା ସଫା କରିପାରିବ।
ହେ ଭଗବାନ, ଇଏଠୁ ଯାଉ କେମିତି? ମୋ ସୁନାହାର ଏଠି ମୋତେ ଅପେକ୍ଷା କରିଛି।
ସୋନା, କିଛି ଟେନସନ୍ ନେବା ଦରକାର ନାହିଁ। ଆଜିକାଲି ସୋସିଆଲ ମିଡ଼ିଆରେ ସବୁ ମିଳୁଛି। ଗୋଟେ ଭିଡ଼ିଓ ଦେଖିକି ପ୍ରାକ୍ଟିସ୍ କରିଦେଲେ ତମେ ଶିଖିଯିବ। ତମେ ଶିଖିଗଲ ନା? ଏବେ ଜଲ୍ଦି ମୋତେ କରିକି ଦେଖାଅ କ'ଣ ଶିଖିଲ। ସୋନା, ଏବେ ଜଲ୍ଦି ଯାଇକି ଆଗେ ମୋ ରୁମ୍ଟା ସଫା କରିଦିଅ।
ହଁ, ଠିକ୍ ଅଛି, ଆମେ ଗଲେ ଡିସ୍କସନ୍ କରିବା। ହଁ, ଇଏ ହଁ, କିଛି ଅସୁବିଧା ନାହିଁ। ତମେ ଫାଇଲଟା ନେଇ ପଳେଇ ଆସିଥିବ, ହେଲା? ହଁ, ହଉ, ରଖୁଛି।
ବିବି ବ୍ୟୁଟିର ନୂଆ ପ୍ରୋଜେକ୍ଟ ବିଷୟରେ ଆପଣଙ୍କ ସହିତ କଥା ହେବା ପାଇଁ ଆସିଥିଲି। ଡ୍ୟାଡ୍, ଆମ ନୂଆ ଟିମ୍ ଏବେ ତିନିଟା ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। କାଲି ପରଦିନରୁ ସେସବୁ ଆରମ୍ଭ ହେଇଯିବ। ଆଉ
ଭଲ କାମ ଟିମ୍ର। ଆଉ ଗୋଟେ କାମ କର, 2-3 ଦିନ ୱେଟ୍ କରିଯା, ଆୟନଟା ଫ୍ରି ହେଇଯାଉ, ତା ଆଡ଼ଭାଇସ୍ ନେଇକରି କାମଟା ଆଗକୁ ବଢ଼େଇବୁ। ଆଉ କ'ଣ?
ହେଲେ ଡ୍ୟାଡ୍, ଇଏ ତ ମୋ ପ୍ରୋଜେକ୍ଟ, ଏଥିରେ ଆଉ କାହାକୁ କାହିଁକି?
ମୁଁ କଥା କହିବା ଆଗରୁ କ'ଣ ମହାରାଜ ସିଦ୍ଙ୍କର ପରମିସନ୍ ନେବି?
ନାଇଁ ଡ୍ୟାଡ୍, ମୋ କହିବାର ମିନିଂ ଏକ୍ଜାକ୍ଟଲି ସେଇଟା ନଥିଲା।
ମୁଁ ପଚାରୁନଥିଲି, ମୁଁ କହୁଥିଲି ଯେ ସାରା ଦୁନିଆ ତୋ ଇଶାରାରେ ତୋ ଚାରିପାଖରେ ବୁଲୁନି।
ଡ୍ୟାଡ୍, ମୋ କଥା ତ ଶୁଣନ୍ତୁ। ଠିକ୍ ଅଛି ଡ୍ୟାଡ୍, ନୋ ଇସ୍ୟୁସ୍। ତମେ ଏବେ ଯେତିକି ଥର ଆୟନ ଭାଇଙ୍କ ନାଁ ନେଉଛ ନା, ମୁଁ ଦେଖିବି। ଥରେ ଖାଲି ମୋ ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହେଇଯାଉ, ତମେ ଖାଲି ଶୀତ ଶୀତ ହବ।
ଚାଲ, ଜଲ୍ଦି ଚାଲ।
ଦିଆ, ଏଠି ଯଦି ମୁଁ ଗାଡ଼ି ଷ୍ଟାର୍ଟ କରିବି ଇଞ୍ଜିନ୍ ସାଉଣ୍ଡ ଶୁଣାଯିବ ତ।
ତାହେଲେ ଗୋଟେ କାମ କର, ଗାଡ଼ିକୁ ନ୍ୟୁଟ୍ରାଲରେ ରଖିକି ଧକ୍କା ଦେଇ ଦେଇ ଗେଟ୍ ବାହାର ପର୍ଯ୍ୟନ୍ତ ନେଇକି ଯିବା, ତାପରେ ଗାଡ଼ି ଷ୍ଟାର୍ଟ କରିବା।
ନାଇଁ ନାଇଁ, ମୁଁ ଗୋଟେ କାମ କରୁଛି, ତମେ ଏଇଠି ବସ ମୋ ଜାଗାରେ ଡ୍ରାଇଭର ସାଇଡ଼୍ରେ, ମୁଁ ପଛରୁ ଧକ୍କା ଦେଉଛି, ତାହେଲେ ଯାଇକି ଜଣାପଡ଼ିବନି।
କିନ୍ତୁ ଏଇଟା କେମିତି କରିବି? ମୋତେ ତ ଗାଡ଼ି ଚଲା ଆସେନି।
ଦିଆ, କାହିଁ ଏତେ ଟେନସନ୍ ନେଉଛ, ମୁଁ ଅଛି ପରା, ଆସ ଚାଲ। ଦିଆ, ହ୍ୟାଣ୍ଡ ବ୍ରେକ୍ଟା ଡାଉନ୍ କର, ବାସ୍ ତଳକୁ ଡାଉନ୍।
ଆୟାନ, ଆକ୍ଚୁଆଲି ମୁଁ ଠିକରେ ପାରୁନି।
ଆରେ, ଏ ଚାକରାଣୀ ଝିଅକୁ ଏତେ ସବୁ ଜିନିଷ ମିଳିଛି। ମୋ ଭାଗରେ ତ କେହି ଫୁଟା କଉଡ଼ିଟେ ବି ଦେଇନଥିଲେ। ଏସବୁ ମୁଁ ହିଁ ପାଇବା ଯୋଗ୍ୟ।
ମୋତେ ବହୁତ ଡର ଲାଗୁଛି, ବାବା ଜାଣିଲେ କ'ଣ କହିବେ?
ଦିଆ, କାହିଁ ଏତେ ବ୍ୟସ୍ତ ହେଉଛ? ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଛି, ମୁଁ ସବାଲ ନେବି। ତମେ ବାସ୍ କେବଳ ତମ ମାଆଙ୍କୁ ଫୋନ୍ କରି କହିଦିଅ ଆମେ ଯାଉଛନ୍ତି ବୋଲି।
ସିଏ ଏବେ ତମର ବି ମା,
ଦିଆ, ହ୍ୟାଲୋ ମା ଦିଆ।
ହଁ ମା, ତମେ ଘରେ ଅଛ ନା?
ହଁ, ଘରେ ଅଛି। ହେଲେ ମା, ତୁ କାହିଁକି ପଚାରୁଛୁ?
ଆକ୍ଚୁଆଲି ମା, ମୁଁ ଆଉ ଆୟାନ ଅଷ୍ଟମଙ୍ଗଳା ପାଇଁ ଘରକୁ ଆସିଛୁ।
ଆରେ ଦିଆ, ମୁଁ କ'ଣ କହୁଥିଲି କି ତୁ ଆଜି କାହିଁକି ଆସିଛୁ? ଆଉ କିଛି ଦିନ ପରେ ଆରାମରେ ଆସିବୁ।
ହଁ ଦିଦି, ତୁ ଏବେ ଆସନା। ହଁ ଦିଦି, ତୁ ଏବେ ଆସନା।
କ'ଣ? କାହିଁକି ମନା କରୁଛ? ଆରେ ଆମେ ତ ବାହାରି ଆସିଛୁ ଆଉ କଲୋନୀ ପାଖରେ ପହଞ୍ଚିଗଲୁଣି। ଦେଖ, ମୁଁ ତ ପହଞ୍ଚି ଗଲିଣି। ଆୟାନ ବହୁତ ସ୍ପିଡରେ ନେଇ ଆସିଲେ।
ମା, ଏବେ କ'ଣ କରିବା?
ଦି, ତୁ ଆଗ ଯାଇ ଦେଖ କିଏ। କାଲି ବି ତ ଗୁଣ୍ଡାମାନେ ଆସିଥିଲେ ନା?
ରିୟା, ପ୍ରିୟା।
ରାଜଯୋଗ, ରାଜଯୋଗ, ରାଜଯୋଗ।